ଆଜ୍ଞା ନମସ୍କାର, ଆଜିର ଭିଡ଼ିଓଟିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ତ ଚାଲନ୍ତୁ, ଆଜି ଏପରି ଏକ ଶିକ୍ଷାନୁଷ୍ଠାନକୁ ବୁଲିବା, ଯେଉଁ ଶିକ୍ଷାନୁଷ୍ଠାନଟି କେବଳ ଯାଜପୁର ରୋଡରେ କାହିଁକି, ସାରା ଓଡ଼ିଶା ବା ସାରା ଭାରତ ବର୍ଷରେ ବର୍ତ୍ତମାନ ନାଁ କରିସାରିଲାଣି। ଚାଲନ୍ତୁ ସେ ଦୃଶ୍ୟ। କଲେଜର ନାଁ ହେଉଛି ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଲୋକେସନ କହିବି ଆଉ ପ୍ରତିଟି ପଏଣ୍ଟକୁ ଆଜି ଆମେ ଖାଲି ଜଷ୍ଟ ଟଚ୍ କରିବା ବୋଲେ ଦେଖିବା, କାହିଁକିନା ଅଣ୍ଡର କନଷ୍ଟ୍ରକ୍ସନ ଚାଲିଛି, କେଇ ମାସ ଭିତରେ ପୁରା ସମ୍ପୂର୍ଣ୍ଣ ରେଡି ହେଇଯିବ। ଚାଲନ୍ତୁ, ଆଜି ଦୃଶ୍ୟ କେମିତି ରହିଛି ଆଜିର ପ୍ରଥମ ମୋ ଚ୍ୟାନେଲରେ। ଆଶା କରୁଛି ଆଜି ସମସ୍ତେ ମାନେ ବହୁତ ଭଲ ଲାଗିବ ସମସ୍ତଙ୍କୁ ସେ ଆଜିର ଯୋଉ ଭିଡ଼ିଓଟି। ଚାଲନ୍ତୁ ବୁଲିବା ପ୍ରୟାସ ହାୟର। ଲୋକେସନ କହୁଛି, ଆପଣ ଯଦି ସଞ୍ଚିଲା ପଟୁ ଆସୁଛନ୍ତି, ମୋର ପଛପଟେ ସଞ୍ଚିଲାରୁ ସିଧାସଳଖ ଆସିଲେ ଆପଣଙ୍କୁ 3 କିଲୋମିଟର ମାନେ ପଡ଼ିବ। ଆଉ ଯଦି ମୋର ଅପୋଜିଟ୍ ସାଇଡ୍ରେ ଗୋଟେ ରାସ୍ତା ବି ଅଛି, ଏଟା ହେଉଛି ତଣ୍ଡ୍ରା ବା ସାନ ବିରୁଆ। ଆପଣ NH 16 ଯେତେବେଳେ ଆସୁଥିବେ, ଗୋଟେ ସାନ ବିରୁଆ ଛକ ଅଛି, ସେଇଠୁ ଆସିଲେ ବି 3-4 କିଲୋମିଟର ପଡ଼ିବ, ଯୋଉଠିକି ଆମର ଏ ପ୍ରୟାସ କଲେଜ ମାନେ ଲୋକେସନ। ତ ଚାଲନ୍ତୁ, ଦୃଶ୍ୟ କେମିତି ରହିଛି ଆଉ ଡେରି ନକରି ସିଧାସଳଖ ଦେଖିବା। ମୋର ପଛପଟୁ ଟିକେ ତାର ଜଷ୍ଟ ଟିକେ ଝଲକ ଦେଖି ଦିଅନ୍ତୁ ଏବଂ ତାପରେ ସମ୍ପୂର୍ଣ୍ଣ ବିବରଣୀ ମୋର ଆରାମସେ ଆଗାମୀ ଦୃଶ୍ୟ କରିବା। ବର୍ତ୍ତମାନ ମୁଁ ଅଛି ଠିକ ମାନେ ପ୍ରୟାସ କଲେଜର କ୍ୟାମ୍ପସର ଯୋଉ ରାସ୍ତା ଲମ୍ବି ଯାଇଛି, ଠିକ ସାମ୍ନା ଉପରେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଯାଉଛି। ଚାଲନ୍ତୁ, ଆଜିର ପ୍ରଥମ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି ପ୍ରୟାସ କଲେଜର ଯୋଉ ନୂଆ କ୍ୟାମ୍ପସ ହେଇଛି ତଣ୍ଡ୍ରା ପାଖରେ, ଯୋଉଟା ସଞ୍ଚିଲା ପାଖରୁ ଆସିବା ପାଇଁ ଆପଣଙ୍କୁ ଖୁବ କମ ମାନେ ସମୟ ଲାଗିବ। ଚାଲନ୍ତୁ, ଦୃଶ୍ୟ କେମିତି ରହିଛି। ତ ପ୍ରଥମ ଦୃଶ୍ୟ ଦେଖନ୍ତୁ।
ଏଇ ପଏଣ୍ଟଟି ହେଉଛି ପାର୍କିଂ ପାଇଁ
ମାନେ ଲାଗିବ ଏଇଟା ଗୋଟେ ବହୁତ ସ୍କୁଲର ବସ୍ ଅଛି ଏବଂ ତା ସହିତ ଯେଉଁମାନେ ସବୁ ପ୍ରାଇଭେଟ ଭିଜିଟିଂରେ ଆସୁଛନ୍ତି, ସେମାନଙ୍କର ବି ଗାଡ଼ି ପାର୍କିଂ ଏବଂ ତା ସହିତ ବାଇକ୍ ପାର୍କିଂ ବି ବହୁତ ସ୍ପେସ୍ ରହିଛି। ମଧ୍ୟରେ ଜଷ୍ଟ ଆମେ ଯୋଉ କ୍ୟାମ୍ପସକୁ ଏଣ୍ଟ୍ରି କରୁ କରୁ ମାନେ ଏତେ ସୁନ୍ଦର ଗୋଟେ ବଗିଚା, ମାନେ ଫାଷ୍ଟ ଆସୁ ଆସୁ ବଗିଚାର ନଜର ସେ ସତରେ ବହୁତ ବଢିଆ ରହିଛି। ଚାଲନ୍ତୁ ଦେଖିବା। ଆଉ ସେ ବଗିଚାଟିର ଖାସିୟତ ହେଉଛି ଏଟା ପିଲାମାନଙ୍କ ପାଇଁ ଏବଂ ଯୋଉ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ଏଣ୍ଟ୍ରାନ୍ସ ହଉ, ଏକ୍ଜାମ ହଉ, ଯାହା ବି ହଉ, ଯେଉଁମାନେ ଟିକେ ୱେଟ୍ କରିବେ, ସେମାନଙ୍କ ପାଇଁ ବହୁତ ବଢିଆ ପାର୍କ ବ୍ୟବସ୍ଥା କରାଯାଇଛି। ମାନେ ପୁରା ଟୋଟାଲି ଭ୍ରମ ସୃଷ୍ଟି କରୁଛି। ଚାଲନ୍ତୁ, ସେ ଦୃଶ୍ୟ କେମିତି ରହିଛି ଦେଖିବା। ଆମ ପ୍ରୟାସ କଲେଜର ପ୍ରଥମ ଯୋଉକି ବହୁତ ବଢିଆ ବଢିଆ ସବୁ ଫୁଲ ଗଛ ଏବଂ ଜଣେ ଭଉଣୀ ଆମର ପାଣି ବି ଦଉଛନ୍ତି।
କେତେ ସୁନ୍ଦର ରହିଛି।
ସଫିସିଏଣ୍ଟ ପାଣି ନଦେଲେ ଗଛକୁ ବହୁତ ମାନେ ଦରକାର ପାଣି। ତ ଦେଖିପାରୁଥିବେ, ପ୍ରଥମ ଭିଜୁଆଲ ଯୋଉଟାକି ଆମ କଲେଜର ଠିକ ଏଣ୍ଟ୍ରି କରୁ କରୁ ନଜର ଆସିଗଲା ଗୋଟେ ଏକ ବିରାଟ ବଡ ମାନେ ବଗିଚା ବା ପାର୍କ କହିଲେ ବି ମାନେ କିଛି ଭୁଲ ହବନି। ସୋ ଏତେ ସୁନ୍ଦର ବ୍ୟବସ୍ଥା ଦେଖନ୍ତୁ, ପୁରା ଗାର୍ଡିଆନ୍ସ ମାନଙ୍କ ପାଇଁ ଯେଉଁମାନେ ଆସୁଛନ୍ତି, କାହିଁକିନା ବହୁତ ଗାର୍ଡିଆନ୍ସ ମାନେ ଆସୁଛନ୍ତି, ତ ସେମାନଙ୍କର ୱେଟିଂ ପାଇଁ ଯେତେ ଭିତରେ ହେଲେ ବି ସେମାନଙ୍କୁ ଟିକେ ଖୋଲା ମାନେ ପ୍ଲେସ୍ ଦରକାର। ଆଉ ଦେଖିପାରୁଥିବେ, ଇଏ ହେଉଛି ସେଇ ଖୋଲା ପ୍ଲେସ୍, ଯୋଉଟା ମୁଁ ଟିକେ ଭିତରକୁ ଯାଇକି ଦେଖିବା ପାଇଁ ଚାହିଁବି, ଯୋଉଟା ପ୍ରୟାସ କଲେଜର ସାମ୍ନା ପଟେ ଠିକ୍ ଏଣ୍ଟ୍ରାନ୍ସ ପାଖରେ ଆପଣ ସେ ଭିଜୁଆଲ ଆପଣମାନଙ୍କୁ ମୁଁ ଦେଖାଉଛି। ସୋ ଏଇଠି ଆରାମସେ ଆପଣ ବସି ଶୋଇପାରିବେ। ତ ଦେଖିପାରୁଥିବେ ଠିକ୍ ପାର୍କ ଯୋଉ ଆମର ଗାଡ଼ି ପାର୍କିଂ ଏବଂ ଆମର କ୍ୟାମ୍ପସ। ତ ସିଧାସଳଖ ମୁଁ ସେଇଠି ଅଛି। ତ ଏତେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ତ ଜଷ୍ଟ ଆରମ୍ଭ ମାତ୍ର। ଦେଖିଦିଅନ୍ତୁ, ଇଏ ଜଷ୍ଟ ଆରମ୍ଭ ମାତ୍ର, ଆହୁରି ବହୁତ କିଛି କରିବା ପାଇଁ ପ୍ରୟାସର ଖୁବ୍ କମ୍ ମାନେ ମାସ ଭିତରେ ସରିଯିବ, କମ୍ପ୍ଲିଟ୍ ହେଇଯିବ। ଦେଖିପାରୁଥିବେ ସେ ଦୃଶ୍ୟ। ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ ଦେଖିବା। ବହୁତ ଭଲ ଲାଗୁଛି, ମୋର ବି ଟିକେ ଇଚ୍ଛା ହେଉଛି ବସି ଯିବା ପାଇଁ। ଯେହେତୁ ଆମେ କାର୍ଯ୍ୟବ୍ୟସ୍ତତା, ଆମେ ଆଉ ସମୟ ନାହିଁ, କେବଳ ଖାଲି ଭିଡ଼ିଓ ପ୍ରୋଗ୍ରାମରେ ଆସିବା କଥା। ଯାଅ, thanks two ପ୍ରୟାସ କଲେଜର ସମସ୍ତ ଚେୟାରମ୍ୟାନ୍ ଏବଂ ତାଙ୍କର ଯିଏ ବି ଆଡମିଟ୍ ଅଛନ୍ତି ଆଉ ପରମିଶନ ଦେଲେ, ଆଉ ମତେ ବହୁତ ଖୁସି ଲାଗିଲା ଏ ପ୍ରୟାସକୁ ନେଇକି ବହୁତ ଜାଗାକୁ ପହଞ୍ଚିବା ପାଇଁ। ତ ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ ଦେଖିବା। ଜଷ୍ଟ ଏଣ୍ଟ୍ରି ପରେ ଗୋଟେ ବଢିଆ ମେସେଜ ଅଛି।
କଲେଜ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ବହୁତ ବଢିଆ ମେସେଜ
ତ ସେ ଦୃଶ୍ୟଟି କେମିତି ରହିଛି ଦେଖିବା। ଦଉଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପରମିଶନ ମିଳିଯାଇଛି ଆମର ପ୍ରୟାସ କଲେଜରେ। ବର୍ତ୍ତମାନ ଖୁବ୍ ଶୀଘ୍ର ମାନେ ଏଇ ସେସନରୁ 6, 7, 8, ମାନେ ଷଷ୍ଠ, ସପ୍ତମ, ଅଷ୍ଟମ ମାନେ ଆଡମିସନ ଆରମ୍ଭ ହେଇଯିବ। ଏଣ୍ଟ୍ରାନ୍ସ ପାଇଁ ବି ଡେଟ୍ ଡିକ୍ଲେୟାର କରିସାରିଛନ୍ତି ଆମର ଯିଏ ବି ରହିଛନ୍ତି ଆମର ପ୍ରୟାସ କଲେଜର ଆଡମିନ୍ରେ। ତ ଚାଲନ୍ତୁ, ସେ ଦୃଶ୍ୟ, କେଉଁ ଡେଟ୍ରେ ଏଣ୍ଟ୍ରାନ୍ସ ଅଛି, ଯେଉଁ ପିଲାମାନେ ପ୍ରୟାସରେ ସ୍ୱପ୍ନ ସାକାର କରିବା ପାଇଁ ଚାହୁଁଛନ୍ତି ଏବଂ ମେଡ଼ିକାଲ ତ ଆପଣମାନେ ଜାଣିଛନ୍ତି, ମେଡ଼ିକାଲ ପାଇଁ ସ୍ପେଶାଲ ଆମର ଏ କଲେଜ। ତ ଚାଲନ୍ତୁ ଦେଖିବା ସେ ଦୃଶ୍ୟ କେମିତି ରହିଛି ଏବଂ ରେଜିଷ୍ଟ୍ରେସନ କେବେଠୁ ଆରମ୍ଭ ହେଉଛି ଫର୍ ସ୍କୁଲ 6, 7, 8। ଦେଖିବା ସେ ଦୃଶ୍ୟଟି ବର୍ତ୍ତମାନ ଅଲରେଡ଼ି।
ସୋ ଯେତେ ଆମେ କଥା କହିଲେ ବି ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ପ୍ରୟାସ ବିଦ୍ୟା ମନ୍ଦିରର ରେଜିଷ୍ଟ୍ରେସନ ଓପନ୍ ହେଇଯାଇଛି। Class 6, 7, 8 admission entrance test 28 ତାରିଖ ଅଛି। ମନେ ରଖନ୍ତୁ, ଆସନ୍ତା 28 ତାରିଖ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ଏବଂ ଏଠି ଆଡ଼ମିସନ୍ କରିବାର ସୁଯୋଗ ପାଆନ୍ତୁ। ସୋ ଇଏ ହେଉଛି ଠିକ୍ ସ୍କୁଲ ଏଣ୍ଟ୍ରିର ଇଏ ହେଉଛି ଦୃଶ୍ୟ, ଯେଉଁଟାକି କିଛି ଗୋଟେ ସ୍ନାକ୍ସ ଦୋକାନ ପିଲାମାନଙ୍କ ପାଇଁ ଟିକେ ବ୍ରେକ୍ ଇଏ କରିବା ପାଇଁ ଏବଂ ଇଏ ସବୁ ଗାଡ଼ି ଆମର ଷ୍ଟାଫ୍ ଯେତିକି ସବୁ ଆସୁଛନ୍ତି, ତାଙ୍କର ଗାଡ଼ି ସେଫ୍ଟି ରଖିବା ପାଇଁ। ଆଉ ସିଧାସଳଖ ମୁଁ ବର୍ତ୍ତମାନ କଲେଜର କ୍ୟାମ୍ପସ୍ ଜଷ୍ଟ ବାହାରେ ରହିଛି। ଆଉ ଦେଖିପାରୁଥିବେ, ସିକ୍ୟୁରିଟି ରହିଛନ୍ତି ସମସ୍ତଙ୍କ ସହିତ କାଉନସିଲିଂ ବା ତାଙ୍କୁ ଭିତରକୁ ଛାଡ଼ିବା ପାଇଁ। ଆଉ ସିଧାସଳଖ ଇଏ ହେଉଛି ଦୃଶ୍ୟ କ୍ୟାମ୍ପସର ପ୍ରଥମ ଭିଜୁଆଲ ଆପଣମାନେ ଦେଖୁଛନ୍ତି ପ୍ରୟାସର। ତ ସିଧାସଳଖ ମୁଁ ରହିଛି ସେଇ ଜାଗା ଉପରେ ଯେଉଁଠି ଆପଣମାନଙ୍କୁ କଲେଜ ବିଷୟରେ କହିଲି। ଦେଖିପାରୁଥିବେ, ବିଲ୍ଡିଂ ପୁରା ଟୋଟାଲି ସାମ୍ନା ଉପରେ ରହିଛି। ଇଏ ହେଉଛି ଲେଡ଼ିସ୍ ହଷ୍ଟେଲ ଆଉ ତା ସହିତ ଇଏ ହେଉଛି ମେନ୍ କ୍ୟାମ୍ପସ୍ ଆଉ ଇଏ ହେଉଛି ସାମ୍ନା ପଟେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ବହୁତ ବଡ଼ ଲେନ୍। ଆଉ ଦେଖିପାରୁଥିବେ, ପୁରା ଟୋଟାଲି ଗୋଟେ ବିରାଟ ବଡ଼ ପାର୍କର ଭ୍ରମ ସୃଷ୍ଟି କରୁଛି ଆଉ ବହୁତ ବଢ଼ିଆ ଦୃଶ୍ୟ ରହିଛି। ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ ଦେଖିବା କେମିତି କ'ଣ ରହିଛି। ବର୍ତ୍ତମାନ ମୁଁ ସେଇ କଥା କହୁଥିଲି ଯେଉଁଠି ଆମେ ଥିଲୁ ବର୍ତ୍ତମାନ। ସୋ ଇଏ ହେଉଛି ସେଇ ଦୃଶ୍ୟ, ଦେଖିପାରୁଥିବେ ବିରାଟ ବଡ଼ ଏକ ଲନ୍। ଚାଲନ୍ତୁ, ବର୍ତ୍ତମାନ ସିଧାସଳଖ ଯିବା, ସ୍କୁଲର କ୍ୟାମ୍ପସ୍ ଦେଖିବା କେମିତି ରହିଛି ଆଗାମୀ ଦୃଶ୍ୟରେ।
ବର୍ତ୍ତମାନ ମୁଁ ସେଇ ଯେଉଁ ଗାର୍ଡେନ ବା ଲନ୍ଟି ରହିଛି, ସେଇ ଦୃଶ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଏଇଟା ହେଉଛି ଆମର ଲେଡ଼ିସ୍ ହଷ୍ଟେଲ ଏବଂ ଏଇଟା ଠିକ୍ ଆପଣଙ୍କର ସାମ୍ନା ଯେଉଁଟା ରହିଛି, ଏଇଟା ହେଉଛି ଆପଣଙ୍କର ପ୍ରୟାସର ମେନ୍ କ୍ୟାମ୍ପସ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏବଂ ଯିବା ରାସ୍ତାରେ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଦେଖନ୍ତୁ, ସେଇ ଯେଉଁ ପିଲାମାନେ ଯେଉଁ ରହୁଛେ ବା ବସିବେ ବା ଆସିବେ, ଯେଉଁ ସବୁ ଯେତେବେଳେ ତାଙ୍କର ଫ୍ରି କ୍ଲାସ୍ ଥିବ, ସେମାନେ ଆସିବି, ଆସିକି ଡିସ୍କସନ୍ କରିବା, ରହିବା, ଇଏ ସବୁ ଜିନିଷ ଗୁଡ଼ାକ ବଢ଼ିଆ କରି ସବୁ ବ୍ୟବସ୍ଥା କରାଯାଇଛି ଆମର ପ୍ରୟାସ କଲେଜ ତରଫରୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଯିବା ଆସିବା ପାଇଁ ବି ଦେଖିପାରୁଥିବେ କେତେ ସୁନ୍ଦର ଘାସ ଏବଂ ମାର୍ବଲର ଟାଇଲ୍ସର ଯେଉଁ ପ୍ଲେଟ୍ ସବୁ ରଖାଯାଇଛି, ସିଏ ବି ସବୁ ବଢ଼ିଆ ବଢ଼ିଆ ସବୁ ସିଷ୍ଟମ୍ କରାଯାଇଛି। ଏବଂ ତା ସହିତ ଆମର ଗେଣ୍ଡୁ ଫୁଲ ତ ଶୀତ ଦିନେ ଯେହେତୁ ଗେଣ୍ଡୁ ଫୁଲ ବହୁତ ବଢ଼ିଆ ଫୁଟେ ଏବଂ ବିଭିନ୍ନ କଲର୍ର ଦେଖିପାରୁଥିବେ। ବର୍ତ୍ତମାନ ପ୍ରୟାସ କଲେଜରେ ସେଇ ସବୁ ଜିନିଷକୁ ଧ୍ୟାନରେ ରଖାଯାଇ ଗୋଟେ ସୁନ୍ଦର ବଗିଚାର ବି ଗୋଟେ ମାନେ କହିବା ପାଇଁ ଗଲେ ଗୋଟେ ରୂପ ଦିଆଯାଇଛି, ଯେଉଁଟାକି ପିଲାମାନଙ୍କ ପାଇଁ ଏକ ସୁନ୍ଦର ବଗିଚାର ଗୋଟେ ମନୋଭାବ ଆଣିବା ବା ଅନୁଭବ ଆଣିବା ପାଇଁ ସେ ଜିନିଷ ଆମର ସୁବିଧା କରାଯାଇଛି। ଚାଲନ୍ତୁ, ସବୁ ଅନ୍ୟାନ୍ୟ ଦୃଶ୍ୟ କେମିତି ରହିଛି ଦେଖିବା। ଇଏ ହେଉଛି ଠିକ୍ ମୁଁ ବର୍ତ୍ତମାନ ରହିଛି ଆମର ମେନ୍ କ୍ୟାମ୍ପସ୍। ଚାଲନ୍ତୁ, ଭିତରକୁ ଯିବା, ଦୃଶ୍ୟ କେମିତି ରହିଛି ଦେଖିବା।
ଆପଣମାନେ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିସାରିଲା ପରେ ବର୍ତ୍ତମାନ ଆପଣ ଚାହୁଁଥିବେ ଟିକେ କଲେଜର କ୍ୟାମ୍ପସ୍ ମାନେ ଭିତର ଦୃଶ୍ୟ ଦେଖିବା ପାଇଁ। ସେ ଜିନିଷ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଠିକ୍ ସାମ୍ନା ପଟେ ଅଛି, ସିଧାସଳଖ ଆମେ ଏଣ୍ଟ୍ରି କରିବା କ୍ୟାମ୍ପସକୁ ଏବଂ ଦେଖିବା। ଗଲା ବାଟରେ ବି ବହୁତ ସୁନ୍ଦର ସୁନ୍ଦର ସବୁ ଦୃଶ୍ୟ ରହିଛି ଏବଂ ତାପରେ କ୍ଲାସରୁମ୍ ଦେଖିବା ଏବଂ ଯାହା ଯାହା ସବୁ ମ୍ୟାନେଜମେଣ୍ଟର ସବୁ ଅଫିସ୍ ରହିଛି ବା ଯେତେକ ଜିନିଷ ସବୁ ରହିଛି ଆଡମିନ୍, ସେ ସବୁ ଜିନିଷ ପରବର୍ତ୍ତୀ ଭିଡ଼ିଓ ଦେଖିବା।
ସୋ ସିଧାସଳଖ ଆମେ ଲେଡ଼ିସ୍ ହଷ୍ଟେଲ ବା ପାଖ ଯେଉଁ କ୍ୟାଣ୍ଟିନ୍ ଆସିବା ପରେ ସିଧାସଳଖ ନଜର ପଡ଼ିଲା, ଆମେ ଯାଉଛୁ ବର୍ତ୍ତମାନ କଲେଜ ଭିତରକୁ, ଯେଉଁ କଲେଜର ଦୃଶ୍ୟ ଆପଣମାନେ ପ୍ରଥମେ ଦେଖୁଛନ୍ତି ମୋ ଚ୍ୟାନେଲରେ। ସିଧାସଳଖ ଯେଉଁ ଲୋକେସନ୍ ମୁଁ ଆସି ପହଞ୍ଚିଛି, ଦେଖିପାରୁଥିବେ କେତେ ସୁନ୍ଦର ଫୁଲ କୁଣ୍ଡ, ପିଲାମାନଙ୍କ ପାଇଁ ଏକ ସୁନ୍ଦର ବ୍ୟବସ୍ଥା ଯେଉଁଟା କୁହାଯାଇଛି, ଡେକୋରେସନ୍ ବା ଯେଉଁ ଏନଭାରମେଣ୍ଟ କରାଯାଏ। ଦେଖନ୍ତୁ, ମାଛ ବି ଛଡ଼ାଯାଇଛି ଆକ୍ୱାରିୟମ୍ ବା ଭବିଷ୍ୟତରେ ଏଟା ବହୁତ ବଢ଼ିଆ କାମ ହେଇଗଲା ପରେ ବହୁତ ସୁନ୍ଦର ଲାଗିବ। ଇଏ ତ ଜଷ୍ଟ ଆରମ୍ଭ ହୋଇଛି, ଯେହେତୁ କନଷ୍ଟ୍ରକ୍ସନ୍ ଆପଣମାନେ ଜାଣିଛନ୍ତି, କନଷ୍ଟ୍ରକ୍ସନ୍ ହେଲେ ଜିନିଷ ଗୁଡ଼ିକ ହେବା ପାଇଁ ବହୁତ ଟାଇମ୍ ଲାଗେ। ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ମାଛ ଏବେ ବି ବହୁତ ଖୁସିରେ ମାନେ ପହଁରୁଛନ୍ତି। ଏବଂ ଚାଲନ୍ତୁ, ଦେଖିପାରୁଥିବେ ଏସବୁ ଦୃଶ୍ୟ, କେତେ ସୁନ୍ଦର ଫୁଲ କୁଣ୍ଡ। ଏବଂ ତାପରେ ବର୍ତ୍ତମାନ ପହଞ୍ଚିଗଲା ପରେ ମୋର ବାମ ପଟକୁ ରହିଛି, ଦେଖନ୍ତୁ, ଇଏ ହେଉଛି କ୍ଲାସରୁମ୍ର ଏଣ୍ଟ୍ରି ଏବଂ ତାପରେ ମୋର ଠିକ୍ ଡାହାଣକୁ ରହିଛି, ଇଏ ହେଉଛି ଆମର ଯେତିକ ସବୁ ଏକାଡେମିକ୍ ବା ଆଡମିନ୍ ବା ଯିଏ ବି ସବୁ ଚେୟାରମ୍ୟାନ୍, ସମସ୍ତଙ୍କର ଅଫିସ୍ ଆଉ ଯାହା ଯାହା ସବୁ ଅଫିସିଆଲ୍ସ ଥାଏ। ତ ଚାଲନ୍ତୁ, ସେ ଦୃଶ୍ୟ ଟିକେ ଦେଖେଇ ସାରିଲା ପରେ ଆମେ ସିଧାସଳଖ ଅନ୍ୟ ସବୁ ଦୃଶ୍ୟ ଦେଖିବା।
ଇତିମଧ୍ୟରେ ଆମେ ବର୍ତ୍ତମାନ କ୍ଲାସରୁମ୍ଟେ ଭିଜିଟ୍ କରିବା। ସମ୍ପୂର୍ଣ୍ଣ ସାଇଲେଣ୍ଟରେ ପିଲାମାନେ ବସିଛନ୍ତି। ଆମେ ପୁରା ଚୁପଚାପ ଯିବା, କାରଣ ପାଠପଢ଼ା ଟାଇମ୍। ତ ସିଧାସଳଖ ମୋ ଦେଖିପାରୁଥିବେ, ଏଇଠି କ୍ଲାସରୁମ୍ ଅଛି, ଉପରେ ବି ଅଛି। ତ ଚାଲନ୍ତୁ, ଦୃଶ୍ୟ କେମିତି ରହିଛି ଦେଖିବା, ପିଲାମାନଙ୍କର କ୍ଲାସରୁମ୍ ଭିତର ଦୃଶ୍ୟ।
ମୁଁ ବର୍ତ୍ତମାନ ଯାଉଛି ସ୍କୁଲର କ୍ୟାଣ୍ଟିନ୍ ଦେଖିବା ପାଇଁ, ଯେଉଁଟାକି ପିଲାମାନଙ୍କ ପାଇଁ ସବୁଠୁ ମୁଖ୍ୟ, କେମିତି ଭଲରେ ଖାଇବେ, କେମିତି ତାଙ୍କର ମାନେ ହାଇଜିନ୍ ବା ଯାହା ବି ସବୁ ପରିଷ୍କାର ପରିଚ୍ଛନ୍ନ ପ୍ରତି ସବୁ ଦୃଶ୍ୟ ଦିଆଯାଉଛି, କେମିତି କ'ଣ ଦୃଶ୍ୟ ରହିଛି ପ୍ରଥମ ଥର ପାଇଁ ଦେଖନ୍ତୁ ମୋ ମାନେ ଭିଡ଼ିଓରେ।
ମୁଁ
କ୍ୟାଣ୍ଟିନକୁ ବର୍ତ୍ତମାନ ପ୍ରବେଶ କରିବି ଏବଂ ଦୃଶ୍ୟ କେମିତି ରହିଛି ଭିତରର, ଯେହେତୁ ପ୍ରଥମ ଥର ପାଇଁ ମାନେ ଦେଖିବେ ଦୃଶ୍ୟ। ଚାଲନ୍ତୁ, ସିଧାସଳଖ ମୁଁ ଏଣ୍ଟ୍ରି କଲି। ଟୋଟାଲି ପୁରା ସେଣ୍ଟ୍ରାଲ ଏସି ଆଉ ତା ସାଙ୍ଗରେ ଯାହା ମୁଁ ବୁଝିଲି, ପ୍ରାୟ ପାଖାପାଖି 300 ପିଲାଙ୍କ ପାଇଁ ଗୋଟେ ବ୍ୟାଚ୍ରେ ବସି ଖାଇବା ପାଇଁ ବ୍ୟବସ୍ଥା କରାହେଇଛି। ତା ସହିତ ଦେଖିପାରୁଥିବେ I love ପ୍ରୟାସ ଯେଉଁ ଷ୍ଟିକର, ଆଜିକାଲି ସମସ୍ତେ ଯେଉଁ ଭଲ ପାଉଥିବା ନିଜର ସଂସ୍ଥାକୁ ଲେଖୁଛନ୍ତି ବିଭିନ୍ନ ପ୍ରକାର ଗାଁ, ବିଭିନ୍ନ ପ୍ରକାର ଯେଉଁ ସହର, ଏଠି ସେମିତି I love ପ୍ରକାଶର ଗୋଟେ ଖୁବ୍ ସୁନ୍ଦର ଦୃଶ୍ୟ। ଆଉ ପିଲାମାନଙ୍କର ଏଣ୍ଟରଟେନ୍ ପାଇଁ ମ୍ୟୁଜିକ୍ ସିଷ୍ଟମ୍ ଆଉ ଯେଉଁଟାକି ବହୁତ ବଢ଼ିଆ ରହିଛି ଦୃଶ୍ୟ। ଆଉ ସିଧାସଳଖ ଦେଖିପାରୁଥିବେ, ପୁରା ପ୍ରପର ହାଇଜିନ୍ ବା ଯେଉଁ କ୍ଲିନିଂନେସ୍ ମେଣ୍ଟେନ୍ କରାଯାଇଛି। ତା ସହିତ ତାର ହ୍ୟାଣ୍ଡ ୱାସିଂ ପଏଣ୍ଟ ଇଏ ବି ଦୃଶ୍ୟ ରହିଛି। ଦେଖିପାରୁଥିବେ, ଏସି ଯେଉଁଟା ଆମର ଲାଗିଛି ପ୍ରଥମ ଥର ପାଇଁ, ବହୁତ ବଡ଼ campus, hand washing point, hand wash ଏବଂ ତା ସହିତ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି। ସତରେ ବହୁତ ମାନେ ବହୁତ ଭଲ ଲାଗିଲା କ୍ୟାମ୍ପସକୁ ବୁଲିବା ପାଇଁ। ଏଇଟା ହେଉଛି ସିଧାସଳଖ ପ୍ରୟାସର କ୍ୟାଣ୍ଟିନ୍, ଯେଉଁଠି ପିଲାମାନେ ବସିକି ଆରାମସେ ଖାଇବାର ଯେଉଁ ବ୍ୟବସ୍ଥା। ସମସ୍ତ ଷ୍ଟାଫ୍ ମାନେ ବି ବର୍ତ୍ତମାନ କାମରେ ଲାଗି ପଡ଼ିଲେଣି, କାରଣ କିଛି ସମୟ ପରେ ପିଲାମାନଙ୍କର ଖାଇବା ସମୟ ମାନେ ହେଇଯିବ। ତ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଆଗାମୀ ଭିଡ଼ିଓ ଦେଖିବା।
ମାନେ ଏତେ ମାନେ ନିର୍ଜନ ସ୍ଥାନରେ ଗୋଟେ କଲେଜ ଗଢ଼ି ଉଠିବା ଏବଂ ପିଲାମାନଙ୍କ ଖାଇବା ପାଇଁ ଗୋଟେ ସୁନ୍ଦର ଏତେ କ୍ୟାଣ୍ଟିନ୍ର ଗୋଟେ ବଡ଼ କ୍ୟାମ୍ପସ୍ କରିବା, ସତରେ ଏଇଟା ପ୍ରଥମ ଥର ପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଁ ପୁଣି ମୋର ସେଲ୍ଫି ପଏଣ୍ଟ ବା ପଛପଟେ କ୍ୟାମେରା ଦେଖେଇ ଦେଉଛି ସେ ଦୃଶ୍ୟ, ଆପଣ ଦେଖନ୍ତୁ ଆଉ ଆପଣ ଜାଣୁଥିବେ ଯେ ପ୍ରକୃତରେ କେତେ ସୁନ୍ଦର ଯେଉଁ କ୍ୟାମ୍ପସ୍ ରହିଛି ଏବଂ ଖାଇବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି କେତେ ବଢ଼ିଆ ରହିଛି। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଆମ ପ୍ରୟାସ କଲେଜର।
ଦେଖିବା ଏବଂ ଜାଣିବା। ଆଶା କରୁଛି ବହୁତ ଭଲ ଲାଗିବ। ପହଞ୍ଚି ଯାଇଛି ପ୍ରୟାସର ପଛପଟକୁ ଲାଗିଥିବା ଯୋଉ ଫାର୍ମିଂ। ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏମିତି ଏକ କଲେଜ ଯୋଉଠିକି ଫାର୍ମ ମାନେ ଚାଷ ବି କରାଯାଉଛି ବା ପନିପରିବା ମାନେ ଯୋଉଟାକି ଉତ୍ପାଦନ କରାଯାଉଛି ପିଲାମାନଙ୍କ ପାଇଁ, ପୁରା ଟୋଟାଲି ଫ୍ରେଶ୍। ଦେଖିପାରୁଥିବେ, ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଠିକ୍ କଲେଜର ପଛପଟେ। ଆଉ କଣ କଣ ସବୁ ଲାଗିଛି ଚାଲନ୍ତୁ ଦେଖିବା।
ଶାଗ ଲାଗିଛି ଏବଂ ତା ସହିତ ବିଭିନ୍ନ ପ୍ରକାର ସବୁ ଶାଗ ସହିତ ଲେମ୍ବୁ ଗଛ, ପିଜୁଳି ଗଛ, ଅମୃତଭଣ୍ଡା ଗଛ ଏବଂ ତା ସହିତ ବାଇଗଣ।
ଆଉ ବହୁତ ଖୁସି ଲାଗିବ।
ଆପଣମାନେ ଦେଖୁଛନ୍ତି, ବାଇଗଣ ବି କଷି ଧରିଲାଣି ଏବଂ ତା ସହିତ ଟିକେ ଲଙ୍କା ଚାଷ ହେଇଛି। ଦେଖନ୍ତୁ, ଇଏ ହେଉଛି ପ୍ରୟାସ କଲେଜର ନିଆରା ଉଦ୍ୟମ। ଦେଖନ୍ତୁ, ପ୍ରୟାସ କଲେଜର ମାନେ କେମିତି ଲଙ୍କା ଚାଷ ବି କରାଯାଇଛି। ମାନେ ଏତେ ସୁନ୍ଦର, ଖୁସି ଲାଗୁଛି ଦେଖିବା ପାଇଁ ସତରେ। ଚାଲନ୍ତୁ, ଟମାଟୋ ବି ହେଇଛି। ଇଏ ସବୁ କୋବି ଏବଂ ତା ସହିତ ଟମାଟୋ ବି ହେଇଛି, ଟିକେ ଦେଖିଦେବା। ଫୁଲ ବି ଧରି ପକେଇଲାଣି। ଆଉ ଅନ୍ୟାନ୍ୟ ସବୁ ଦେଖିପାରୁଥିବେ, ଟୋଟାଲ କ୍ୟାମ୍ପସ ଭିତରେ ଟୋଟାଲ କଲରା ବି ଲାଗିଛି ଏବଂ ତାପରେ ସେପଟକୁ ଆଉ କ'ଣ ଲାଗିଛି, ସମୟ ତ ହବନି ଆପଣଙ୍କୁ, ମୁଁ ଖାଲି ଜଷ୍ଟ ଖାଲି ତା ଝଲକ ଦେଖେଇ ଦଉଛି। ମାନେ ସତରେ ମାନେ ଏତେ ସୁନ୍ଦର ଗୋଟେ ଦୃଶ୍ୟ ଯୋଉଟା ପ୍ରଥମ ଥର ପାଇଁ ମାନେ ଏତେ ଖୁସି ଲାଗୁଛି ଦେଖିଦିଅନ୍ତୁ ସେ ଦୃଶ୍ୟ। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା ଆଗାମୀ ଭିଡ଼ିଓରେ। ସତରେ କଲେଜକୁ ଆସିକି ବହୁତ ମାନେ ମଜା ଆସିଗଲା, ବହୁତ ଖୁସି ବି ଲାଗୁଛି ସତରେ। ମାନେ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଯିଏକି ଅଛନ୍ତି ଚେୟାରମ୍ୟାନ୍ ଆଉ ସମସ୍ତେ ଆଡମିନରେ, ମାନେ ଏତେ ସୁନ୍ଦର ପିଲାମାନଙ୍କ ପାଇଁ ସୁବିଧା କରିଛନ୍ତି ଯୋଉଟାକି ସିଧାସଳଖ ମାନେ ଫାର୍ମିଂ, ମାନେ ବିଲରୁ ଯିବ ପରିବା, ପିଲାମାନେ ଖାଇବେ। ସତରେ ବହୁତ ବଢିଆ ଲାଗୁଛି। ଚାଲନ୍ତୁ ଦେଖିବା ଅନ୍ୟ ସବୁ ଦୃଶ୍ୟ କେମିତି ରହିଛି।
ବର୍ତ୍ତମାନ ମୁଁ ଯୋଉ ଏରିଆ ଭିତରେ ଅଛି ବର୍ତ୍ତମାନ ପ୍ରୟାସ କଲେଜର ଏ ଯୋଉ କଭର କରାଯାଇ ଯୋଉ ମାନେ ଏରିଆ ନିଆଯାଇଛି, ଏ ସବୁ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ସବୁବେଳେ ପ୍ରୟାସ ଯୋଉ ଚିନ୍ତା କରିଥାଏ, ଭାବିଥାଏ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ। ତ ଏଇଠି ଆକ୍ଚୁଆଲି ଗୋଟେ ବଡ଼ ପ୍ଲେ ଗ୍ରାଉଣ୍ଡର ଯୋଉ ଇମାଜିନ୍ ରଖାଯାଇଛି, ଯାହା ଚେୟାରମ୍ୟାନଙ୍କଠୁ ଶୁଣିବା କଥା। ସୋ ଏଇଟା ହଉଛି ସେଇ ଦୃଶ୍ୟ। ମୁଁ ଆପଣଙ୍କୁ ଟିକେ ପଛପଟ କ୍ୟାମେରା ଦେଖାଉଛି, ଆପଣମାନେ ଦେଖିପାରିବେ କେତେ ବଡ଼ ଏରିଆ।
ଠିକ କଲେଜର କ୍ୟାମ୍ପସ ପଛପଟେ ଯୋଉ ସବୁ ଦେଖିପାରୁଥିବେ ସବୁ ଖୁଣ୍ଟ, ସେ ଖୁଣ୍ଟିରୁ ପୁରା ଟୋଟାଲି ଗୋଟେ ବିରାଟ ବଡ଼ ଏରିଆ ନିଆଯାଇଛି ପିଲାମାନଙ୍କ ପାଇଁ ଗୋଟେ ମାନେ ପ୍ଲେ ଗ୍ରାଉଣ୍ଡ ପାଇଁ। ଯୋଉ ଏରିଆଟା ଆପଣଙ୍କୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି।
ଆଉ ଗୋଟେ ଖୁବ ସୁନ୍ଦର ଦୃଶ୍ୟ, କଲେଜର ଗୋଟେ ମାନେ ପୋଖରୀ ବି ଅଛି ଏବଂ ସେଠି ମାଛ ବି ଛଡାଯାଇଛି, ମାଛ ଚାଷ କରାଯାଇଛି କେବଳ ପିଲାମାନଙ୍କ ପାଇଁ।
ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା।
ଚାଲନ୍ତୁ ଦେଖିବା, ଆଜି ବି ବାର ଅଛି, ପିଲାମାନଙ୍କ ପାଇଁ ମାଛ ଧରା ହଉଛି ବୋଧେ। ଚାଲନ୍ତୁ, ସେ ଦୃଶ୍ୟ କେମିତି ରହିଛି ଦେଖିବା।
ଏଇ ଜାଗାରେ ଆସି ପହଞ୍ଚିଗଲି ଯୋଉଠି ପ୍ରୟାସର ପଛପଟେ ମୁଁ କହିଛି ଗୋଟେ ବଡ଼ ପୋଖରୀ ବି କରାଯାଇଛି ଏବଂ ସେଠି ପିଲାମାନଙ୍କ ପାଇଁ ବା ସମସ୍ତଙ୍କ ପାଇଁ ମାଛର ମାନେ ଯୋଉ ବ୍ୟବସ୍ଥା କରାଯାଇଛି ମାନେ ସ୍ୱତନ୍ତ୍ର ପୋଖରୀରେ। ତ ଚାଲନ୍ତୁ, ସେ ଦୃଶ୍ୟ କେମିତି ରହିଛି ଏବଂ ମାଛ ଧରାଳି ମାନେ ବି ଆସିଗଲେଣି ଆଉ ମାଛ ଧରିବେ, ସେ ଦୃଶ୍ୟ କେମିତି ରହିବ ଦେଖିବା। ମୋ ପଛପଟେ ଦେଖିପାରୁଥିବେ ଏକ ବିରାଟ ବଡ଼ ପୋଖରୀ, ଆଉ କେମିତି କଣ ରହିଛି ଦୃଶ୍ୟ ଚାଲନ୍ତୁ ଦେଖିବା।
କଲେଜ ପଛପଟକୁ ଲାଗିକି ରହିଛି କିଛି ଦୂରରେ, ଦେଖିପାରୁଥିବେ ନା, କେତେ ସୁନ୍ଦର ପୋଖରୀଟିଏ। ସୋ ଚାଲନ୍ତୁ, କେମିତି କଣ ମାଛ ଧରିବାର ପ୍ରୋସେସ ଏଠି ରହିଛି ସେ ଦୃଶ୍ୟ ଆମେ ଦେଖିବା।
ଇତିମଧ୍ୟରେ ଆମର ମାଛ ଧରିବାକୁ ଯାଉଥିବା ଭାଇମାନେ ରେଡି ହେଉଛନ୍ତି, ମାଛ ଧରାଯିବ। ଦେଖିବା ଦୃଶ୍ୟ କେମିତି ରହିବ।
ଭାଇମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ପୋଖରୀ ଭିତରକୁ ଯିବା ପାଇଁ। ଚାଲନ୍ତୁ, ଦୃଶ୍ୟ କେମିତି ରହିଛି ଦେଖିବା।
କିଛି ସମୟ ଲାଗିବ। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖି ସାରିଲା ପରେ ଶେଷକୁ କେତେ ମାଛ ସେମାନେ ଧରିଲେ ସେ ଦୃଶ୍ୟକୁ ନିଶ୍ଚିତ ଭାବରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ଆଉ ଡେରି ନକରି ଚାଲନ୍ତୁ ଯିବା, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି କଲେଜର ଆଗାମୀ ଭିଡ଼ିଓରେ। ଏତେ ବଡ଼ ମାନେ ଖାଇବା ହଲ୍ ଯୋଉଟାକି କ୍ୟାଣ୍ଟିନ୍, ଆପଣମାନେ ଦେଖିଲେ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଇଏ ହେଉଛି ପ୍ରୟାସର କ୍ୟାଣ୍ଟିନ୍। ଆଉ ଚାଲନ୍ତୁ, ଆଉ ଅନ୍ୟାନ୍ୟ ସବୁ ଦୃଶ୍ୟ ଆଜି କ'ଣ ଅଛି କଭର କରିକି ପଳେଇବା ଏବଂ ଭବିଷ୍ୟତ ନିଶ୍ଚିତ ଆସିବି ଯୋଉଟାକି ଆମର ଇନସାଇଡ୍ ଷ୍ଟୋରି କ'ଣ କ'ଣ ସବୁ ରହିଛି ବ୍ୟବସ୍ଥା, ଏ ସବୁ ଜିନିଷ ଦେଖିବା। ଚାଲନ୍ତୁ, ଏହା ମଧ୍ୟରେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ପ୍ରୟାସର ଲେଡିଜ୍ ହଷ୍ଟେଲ। ସେ ଲେଡିଜ୍ ହଷ୍ଟେଲ ତ ଭିତରେ କାମ ଚାଲିଛି, ଆଉ ଭିତରକୁ ଆଜି ଯିବା ପାଇଁ କିଛି ଦରକାର ନାହିଁ। ଆଜି ଜଷ୍ଟ ତାର ବାହାର ପଟ ଦୃଶ୍ୟ ଦେଖିବା ଏବଂ ସିକ୍ୟୁରିଟି ବି ରହିଛି।
ମୁଁ ରହିଛି ସିଧାସଳଖ ଲେଡିଜ୍ ହଷ୍ଟେଲ ଯୋଉଟା ଆମର ପ୍ରୟାସ କଲେଜର।
ଦୃଶ୍ୟ କେମିତି ଦେଖିବା।
ଦେଖିପାରୁଥିବେ କେତେ ସୁନ୍ଦର ମାନେ କ୍ୟାମ୍ପସ୍। ଆଉ ଦେଖିପାରୁଥିବେ ବର୍ତ୍ତମାନ ଜଣେ ଲେଡି ସିକ୍ୟୁରିଟି ବି ରହିଛନ୍ତି, କୌଣସି ଅସୁବିଧା ନାହିଁ ପିଲାମାନଙ୍କ ପାଇଁ। ଆଉ ଦେଖିପାରୁଥିବେ ଇଏ ସମ୍ପୂର୍ଣ୍ଣ ପୁରା ନିରାପଦ ଭିତରେ ବା ସେଫ୍ଟି ଭିତରେ ପିଲାମାନଙ୍କ ରହିବାର ବ୍ୟବସ୍ଥା। ଆଉ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା ଆଗାମୀ ଭିଡ଼ିଓରେ।
ତଳ ଫ୍ଲୋର୍ ବୁଲିବା ପରେ ଚାଲନ୍ତୁ ପ୍ରୟାସର ଟିକେ ଉପର ଫ୍ଲୋର୍ ବୁଲିବା ଏବଂ ଦେଖିବା କ'ଣ ସବୁ ରହିଛି। ତ ଇତିମଧ୍ୟରେ ମୁଁ ଆସି ପହଞ୍ଚିଗଲି ଉପର ଫ୍ଲୋରରେ ଏବଂ ଜଣାପଡ଼ିଲା ଯେ ସବୁଗୁଡ଼ିକ ହେଉଛି କ୍ଲାସରୁମ୍। ତ ଉଭୟ ପଟେ ପ୍ରାୟ ଚାରୋଟିରୁ ଛଅଟି କ୍ଲାସରୁମ୍ ରହିଛି, ଯେଉଁଥିରେ ସବୁ ପିଲାମାନେ ବର୍ତ୍ତମାନ କ୍ଲାସ୍ କରୁଛନ୍ତି ଏବଂ ଷ୍ଟାଫ୍ ମାନେ ବି ରହିଛନ୍ତି। ଏ ସମ୍ପୂର୍ଣ୍ଣ କ୍ଲାସରୁମ୍, ଆପଣ ଯେଉଁ ସବୁ ରୁମ୍ ସବୁ ଦେଖୁଛନ୍ତି ବନ୍ଦ ଅଛି, ଏ ସମ୍ପୂର୍ଣ୍ଣ ମାନେ କ୍ଲାସ୍ ଚାଲିଛି। ଇତିମଧ୍ୟରେ ଏଠି ଆମର ଲ୍ୟାବ୍ ବି ଦେଖୁଛନ୍ତି, ସାଇନ୍ସର ଯେଉଁଟା ରହିଛି ଏବେ ଚାଲିଛି ମାନେ ପ୍ରିପାରେସନ୍। ସେ ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ ଏଇଟା ଜଷ୍ଟ। ଏବଂ ଆମେ ଚାଲିଲୁ ଯେଉଁ ପଟେ ଆମର ସେଲ୍ଫ ଷ୍ଟଡିଜ୍ କରାଯାଉଛି। ଆମକୁ ଯାହା ଚେୟାରମ୍ୟାନ୍ କହିବା କଥା ଯେ ପିଲାମାନଙ୍କର ଯେଉଁ ସେଲ୍ଫ ଷ୍ଟଡିଜ୍ ଥାଏ, ସେ ଦୃଶ୍ୟ ଟିକେ ଦେଖିବା କେମିତି ପିଲାମାନଙ୍କର ଚାଲିଛି। ଜଷ୍ଟ ଖାଲି ଟିକେ ଟିକେ ଝଲକ ଦେଖିଦିଅନ୍ତୁ। ଏଠି ପିଲାମାନଙ୍କର ସେଲ୍ଫ ଷ୍ଟଡିଜ୍ ମାନେ ପିଲା ନିଜେ ପ୍ରିପାରେସନ୍ କରୁଛନ୍ତି ଯେତେବେଳେ ତାଙ୍କର ଲିଜର ଟାଇମ୍ ରହୁଛି। ଦେଖିଦିଅନ୍ତୁ ସମସ୍ତେ ଏବଂ ଟିଚର୍ସ ମାନେ ବି ବହୁତ ଗାଇଡାନ୍ସ ବି କରୁଛନ୍ତି। ସେଥିପାଇଁ ମୁଁ ଏ ଦୃଶ୍ୟକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁଲି। ଏବଂ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି।
ବର୍ତ୍ତମାନ ପ୍ରୟାସ କଲେଜର ଇନସାଇଟ୍ର ଯେଉଁ ଏକାଡେମିକ୍ ବ୍ଲକ୍ ଅଛି, ଯେଉଁ ମ୍ୟାନେଜମେଣ୍ଟ ସବୁ ଅଫିସ୍, ତା ଦୃଶ୍ୟ ଟିକେ ଦେଖିବା ଏବଂ ତାପରେ ଭିଡ଼ିଓ ୱାଇଣ୍ଡ ଅପ୍ କରିବା।
ସୋ ଇତିମଧ୍ୟରେ ଚାଲନ୍ତୁ ପ୍ରୟାସର ବିଭିନ୍ନ ସବୁ ଅଫିସ୍ ଯାହା ଯାହା ସବୁ ରହିଛି ଦେଖିବା। ତ ବହୁତ ବଢ଼ିଆ ରହିଛି, ସୁନ୍ଦର ମାନେ କାମ ହେଇଛି। ରିସେଣ୍ଟଲି ଯେହେତୁ ଆମର କମ୍ପ୍ଲିଟ୍ ହେଇଛି, ବିଭିନ୍ନ ପ୍ରକାର ଅଫିସ୍, ବସିବା ପାଇଁ ସୋଫା ସେଟ୍ ଏବଂ ବିଭିନ୍ନ ପ୍ରକାର ସବୁ ଯେଉଁ ରୁମ୍ ରହିଛି, ସେଥିରେ ଆଡ଼ମିସନ୍ ସେଲ୍ ରହିଛି, ଆଉ ତା ସହିତ ଆକାଉଣ୍ଟସ୍ ରହିଛି, IT ରହିଛି, ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଅଫିସ୍ ରହିଛି ଯେହେତୁ ଏତେ ବଡ଼ ଅନୁଷ୍ଠାନ। ତ ଚାଲନ୍ତୁ ଦେଖିବା, ନଜର ପକାଇଦେବା ଗୋଟେ ଷ୍ଟାଫ୍ ରୁମ୍। ଏଇଟା ହେଉଛି ଷ୍ଟାଫ୍ ରୁମ୍, ପ୍ରୟାସର ଯେଉଁ ଷ୍ଟାଫ୍ ରହୁଛନ୍ତି। ଚାଲନ୍ତୁ ଅନ୍ୟାନ୍ୟ ସବୁ ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି, ଯେଉଁ ପୋଖରୀରୁ ମାଛ ଧରା ହେଇଛି, କେତେ ମାଛ ଆଜି ଧରା ହେଇଛି, ଚାଲନ୍ତୁ ଦେଖିବା ସେ ଦୃଶ୍ୟ।
ଚାଲନ୍ତୁ,
ସେ ଚାଲନ୍ତୁ, ଏକଦମ ପୁରା ତଟକା ତଟକା, ପୁରା ଛଟ ଛଟ ହେଉଛନ୍ତି ମାଛ। ଦେଖନ୍ତୁ, ଭେରାଇଟି ମାନେ ଡିଫରେଣ୍ଟ ଟାଇପ୍ର ମାଛ ରହିଛି ଆଉ ବହୁତ ଟେଷ୍ଟ ଫୁଲ୍ ମାଛ ସବୁ ଆଜି ମେନୁରେ ରଖାହେଇଛି। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। କରୁଛି ଆଜିର ଯେଉଁ ପ୍ରୟାସ କଲେଜର କ୍ୟାମ୍ପସର କିଛିଟା ଝଲକ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲି, ବହୁତ ବଢ଼ିଆ ଲାଗିଥିବ। ନିଶ୍ଚିତ ଭାବରେ କଥା ଦେଉଛି, ଟୋଟାଲ ପ୍ରୟାସ କଲେଜର ଚାଲିଥିବା ଯାହା ଯାହା ସବୁ ମାନେ ବ୍ୟବସ୍ଥା, କେମିତି କ'ଣ ପାଠପଢ଼ା, ଏ ସବୁର ବିବରଣୀ ମୁଁ ଆପଣଙ୍କ ପାଖରେ ଟୋଟାଲି ବିଟ୍ ବାଇ ବିଟ୍ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଆଜି ଏଇଠୁ ବିଦାୟ ହେବା ଏବଂ ଆଶା କରୁଛି ଆପଣ ଭିଡ଼ିଓଟି ବହୁତ ଭଲ ଲାଗିବ। ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଆହୁରି ପ୍ରୟାସର ବହୁତ ବଡ଼ ବଡ଼ ଭିଡ଼ିଓ ମୁଁ ଆପଣଙ୍କ ପକାଇବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।